ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡ଼ାଇରେକ୍ଟର, ଯେ ମନୋଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯୋଉ ସିନେମା କରିଛି ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖିନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହେବାର କାରଣ କ'ଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ୍ କଲା। ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ୍ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ। ମତେ ବି ଲାଗୁଛି ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହଉଥିଲା ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯୋଉ ଡ଼ାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡ଼ାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯୋଉ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯୋଉମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି, 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର ଏକ୍ଜାମ୍ପଲ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। କାହିଁକି ଲସ୍ ହେଉଛି? Because director କହୁଛି ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ, ସେମିତି ହେଇଯିବ। At the end of the day ମୁଁ କ'ଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ, ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହବ ନା ଫ୍ଲପ୍ ହବ ଭଗବାନ ବି କହିପାରିବେନି ଏବେ। ଯଦି ସେମିତି ହେଇଥାନ୍ତା ତାହେଲେ ବହୁତ ବଡ଼ ବଡ଼ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ୱାଜ ଏ ଫ୍ଲପ୍। ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ। ଆଉ ସେଥିରେ ପୁଣି ଯଦି ମୁଁ କହିଲି ତାହେଲେ ଯାଇକିରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମୋତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନକୁ ଗାଳି ଦଉଛି, ସେମିତି ଆମର ଫ୍ୟୁଚର ଜେନେରେସନ ଆମକୁ ଗାଳି ନ ଦଉ। ଆମର ଫ୍ୟୁଚର ଜେନେରେସନ ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନଙ୍କୁ କେତେ କଷ୍ଟ ହେଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡ଼ାଇରେକ୍ଟର କରିବ ମାତ୍ର 25 ଲକ୍ଷ 20 ଲକ୍ଷ ଦେଇଦିଅ, ଯାହା ସିନେମା କରିକି ଆସ। କେମିତି କରିବ ସେ? କୋଉଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯୋଉ ଡ଼ାଇରେକ୍ଟର ଆସୋସିଏସନ ଯେଉଁମାନେ ନଥିଲେ ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ କରିନି ତା ନାଁରେ। ମତେ କହିଲା ଆରେ ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି ଯଦି ବି ଅଛି, that's my personal thing, that's not your problem. Because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା, ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because ସିନେମା ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦଉଛ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟ ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହବ। ମୁଁ କହୁଛି କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋ ଡ୍ରାମାଟିକ୍ ଆକ୍ଟିଂ ଅଛି।
ଯେଉଁ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋ ଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା, ଜାଣିଛି। It's not my fault, because ମୁଁ ନିଜକୁ ଅପଡେଟେଡ୍ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, ମୁଁ ଜାଣିଛି ସିଙ୍କ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ ସିଙ୍କ ଇଫେକ୍ଟ କ'ଣ, ମୁଁ ଜାଣିଛି ମ୍ୟୁଜିକ୍ ଡାଇରେକ୍ସନ କ'ଣ, ମ୍ୟୁଜିକ୍ର ପ୍ରଡକ୍ସନ ମାନେ କ'ଣ, ଲିରିକ୍ସ ମାନେ କ'ଣ, ଡିଆଇର ଅର୍ଥ କ'ଣ। ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି। ଆପଣମାନଙ୍କୁ କହିଦେଉଛି, ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କୁହନ୍ତି ଯେ it's basic DI. ଆପଣ ମୋତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା। ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହେବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେଇ କନ୍ନଡ଼ film, Tamil film, Telugu film, Hindi film, thank you, ଦେଖୁଥିବା?